ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଛୋଟବେଳେ ଆପଣ ନିଜର ହସ୍ତାକ୍ଷର ଖାତାରେ, ଇଂରାଜୀ ହସ୍ତାକ୍ଷର ଖାତା କଥା କହୁଛି, ଆପଣ ନିଶ୍ଚୟ ଲେଖିଥିବେ "ୱାଟର is life", ଜଳ ହିଁ ଜୀବନ। ଆପଣ ନିଶ୍ଚୟ ପଢ଼ିଥିବେ। କିନ୍ତୁ ଏ କଥାଟିକୁ ଭଲ ଭାବରେ କେହି ବୁଝିବା ପାଇଁ କିମ୍ବା କାମରେ ଲଗେଇବା ପାଇଁ ଚାହାନ୍ତି ନାହିଁ। ଜଳ ହିଁ ଜୀବନ କାହିଁକି କୁହାଯାଏ? ଜଳ ନଥିଲେ ଆମେ ବଞ୍ଚିପାରିବା ନାହିଁ। ଯାହା ବି ଖାଦ୍ୟ ଖାଇଲେ ଆମର ଜଳ ଦରକାର। ପାଣି ନ ପିଇଲେ ଆମେ ବଞ୍ଚିପାରିବା ନାହିଁ। ସବୁ ଖାଇଦେବା, କିନ୍ତୁ ପିଇବା ପାଇଁ ଆମକୁ ପାଣି ହିଁ ଦରକାର। ଯାହାକୁ ଆମେ ସମ୍ମାନ ଦେବା, ସିଏ ଆମକୁ ସମ୍ମାନ ଦେବ। ଠିକ୍ ସେମିତି ଜଳକୁ ଯଦି ଆମେ ସମ୍ମାନ ଦେବା, ଜଳ ଆମକୁ ସମ୍ମାନ ଦେବ, ଆମର ଜୀବନ ରକ୍ଷା କରିବ। ତ ଏଠି ଆପଣଙ୍କର ପ୍ରଶ୍ନ ଆସିପାରେ କି ଜଳକୁ ଆମେ କିପରି ସମ୍ମାନ ଦେବା? ଜଳକୁ କେବେ ବି ଛିଡ଼ା ଛିଡ଼ା ପିଇବେ ନାହିଁ, ସବୁବେଳେ ପାଣି ବସିକି ପିଇବେ। ଆୟୁର୍ବେଦ କୁହେ, ଯଦି ଆମେ ଛିଡ଼ା ହେଇକି ପାଣି ପିଇବା, 50 ବର୍ଷ ଯେତେବେଳେ ଆମକୁ ଅତିକ୍ରମ କରିବ, ସେତେବେଳେ ଆମର ଆଣ୍ଠୁ ଗଣ୍ଠି ରୋଗ ବାହାରିବ। ଆଣ୍ଠୁ ପେନ୍ ହେବା, ଦରଜ ହେବା, ବିଭିନ୍ନ ପ୍ରକାର ସବୁ ଗଣ୍ଠିରେ, ଶରୀରରେ ଯେତେ ଗଣ୍ଠି ଅଛି ସବୁ ଗଣ୍ଠିରେ ଆମର ପେନ୍ ଷ୍ଟାର୍ଟ ହେବ। ଯଦି ଆପଣ ଖାଇସାରିକି ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ଢକ୍ ଢକ୍ କରି ପିଇ ଦେଉଛନ୍ତି, ତାହେଲେ ସେ ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ। ଖାଦ୍ୟ ଖାଇସାରିଲା ପରେ ଖାଦ୍ୟ ଯେତେବେଳେ ପେଟ ଭିତରକୁ ଯାଏ, ଆମେ ତ ରନ୍ଧା ଖାଦ୍ୟ ଖାଇଥାଏ, କିନ୍ତୁ ପେଟ ଭିତରେ ପୁଣି ଥରେ ସେ ଖାଦ୍ୟ ରୋଷେଇ ହୁଏ। ଆମ ଶରୀର ଭିତରେ ଜଠରାଗ୍ନି ରହିଛନ୍ତି। ସେହି ଜଠରାଗ୍ନି, ଯିଏକି ସ୍ୱୟଂ ଅଗ୍ନି ଦେବତା, ସେ ପ୍ରଜ୍ୱଳିତ ହୁଅନ୍ତି ଏବଂ ଖାଦ୍ୟକୁ ରାନ୍ଧନ୍ତି ବା ପାକ କରନ୍ତି, ଯାହାକୁ ଆମେ କହିଥାଏ ହଜମ କରିବା ବା ଡାଇଜେସନ୍ ହେବା। ତ ଡାଇଜେଷ୍ଟିଭ୍ ସିଷ୍ଟମକୁ କାମ କରିବା ପାଇଁ ହେଲେ ଆମେ ପାଣି ପିଇବା ନାହିଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାକୁ କାମ କରିବାକୁ ଆମକୁ ଛାଡ଼ିବାକୁ ପଡ଼ିବ। ଯଦି ଆମେ ପାଣି ପିଇଦେବା, ତାହେଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ କାମ କରିବ ନାହିଁ। ଆମ ପେଟ ଭିତରେ ଆମର ଜଠରାଗ୍ନି ପ୍ରଜ୍ୱଳିତ ହେଇପାରିବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଚୁଲିରେ ଆପଣ ଡାଲି, ପରିବା, ପାଣି ମିଶାଇକି ହାଣ୍ଡିରେ ବସେଇଦେଲେ, ତଳେ ନିଆଁ ଲଗେଇଦେଲେ, ନିଆଁ ଲଗେଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ନେଇକି ନିଆଁ ଉପରେ ଢାଳିଦେବେ, ତାହେଲେ କ'ଣ ଆପଣଙ୍କର ଡାଲମା ରୋଷେଇ ହେଇପାରିବ? ଠିକ୍ ସେମିତି ଆପଣ ଖାଦ୍ୟ ଖାଇସାରିକି ସାଙ୍ଗେ ସାଙ୍ଗେ ଢକ୍ ଢକ୍ କରି ଗୋଟେ ଗ୍ଲାସ୍ ପାଣି ପିଇଦେଲେ, ତାହେଲେ କ'ଣ ହେଲା? ଜଠରାଗ୍ନି ତ ଆମର ପ୍ରଜ୍ୱଳିତ ହେଲା ନାହିଁ ନା। ତ ଜଠରାଗ୍ନି ଯଦି ସେଠି ଲିଭିଗଲେ, ତାହେଲେ ଆପଣଙ୍କର କେମିତି ଖାଦ୍ୟ ପାକ ହେବ? ଖାଦ୍ୟ କିପରି ହଜମ ହେବ? ଖାଦ୍ୟ ପେଟ ଭିତରେ ପଡ଼ି ରହିବ, ଯାହାଦ୍ୱାରା ଦୁର୍ଗନ୍ଧ ସୃଷ୍ଟି ହେବ, ଯାହାକୁ ଆପଣ କହୁଛନ୍ତି ଏସିଡ଼୍ ହେଲା ବା ଗ୍ୟାଷ୍ଟ୍ରିକ୍ ହେଲା ବା ଦୁର୍ଗନ୍ଧଯୁକ୍ତ ବାୟୁ ଆପଣଙ୍କ ଶରୀରରୁ ବାହାରିଲା। ଆଉ ଗୋଟେ କଥା ମନେ ରଖିଥିବେ, ପରିସ୍ରା କରିବା ପୂର୍ବରୁ ସବୁବେଳେ ପାଣି ପିଇବେ। କେବେ ବି ପରିସ୍ରା କରିକି ସାଙ୍ଗେ ସାଙ୍ଗେ ଆସିକି ସାଙ୍ଗେ ସାଙ୍ଗେ ଆପଣ ପାଣି ପିଇବେ ନାହିଁ। ପାଣିକୁ ଷ୍ଟୋର୍ କରି ରଖିବା ପାଇଁ ଏବଂ ପାଣିକୁ ପିଇବା ପାଇଁ ଆପଣ ଯେଉଁ ଗ୍ଲାସ୍, ବଟଲ୍ ଯାହା ବି ବ୍ୟବହାର କରୁଛନ୍ତି, ସେସବୁ ମଧ୍ୟ ସଠିକ୍ ହୋଇଥିବା ଦରକାର। ଯେମିତି ଏଠି ମୁଁ ପିଇବା ପାଣିର ଗ୍ଲାସ୍କୁ ଧୋଇକି ସଫା କରୁଛି। ପିଇବା ପାଣିର ଗ୍ଲାସ୍କୁ ଆପଣଙ୍କ ଘରେ ବା ସମସ୍ତଙ୍କ ଘରେ କୌଣସି ବାସନ ମଜା ଲିକ୍ୱିଡ଼ ବ୍ୟବହାର କରିକି କ୍ଲିନ୍ କରାଯାଏ। ଯେତେବେଳେ ବାସନ ମଜା ଲିକ୍ୱିଡ଼ ବ୍ୟବହାର କରିକି ଗ୍ଲାସ୍କୁ ଧୋଉଛନ୍ତି, ସେତେବେଳେ ବହୁତ ଭଲ ଭାବରେ ଧୋଇବେ, ନଚେତ୍ ସେ ଲିକ୍ୱିଡ଼ ସବୁ ଗ୍ଲାସ୍ରେ ଲାଗିକି ରହିଯାଇଥାଏ। ଯେତେବେଳେ ଆମେ ପାଣି ପିଇବା, ସେ ଲିକ୍ୱିଡ଼ ସବୁ ଆମ ପେଟ ଭିତରକୁ ଯାଇଥାଏ, ଯାହାଦ୍ୱାରା କି ଆମ ଶରୀରରେ ରୋଗ ସୃଷ୍ଟି ହୁଏ। ଗ୍ଲାସ୍କୁ ଭଲ ଭାବରେ କ୍ଲିନ୍ କରିବା ସହିତ ତାକୁ ମଧ୍ୟ ବହୁତ ଭଲ ଜାଗାରେ ରଖିବେ, ଯେଉଁଠିକି ସମସ୍ତଙ୍କର, ଛୋଟ ପିଲାମାନଙ୍କର ହାତ ପାଉନଥିବ, ହଠାତ୍ କେହି ଗ୍ଲାସ୍ରେ କିଛି ଅଳିଆ ଅପରିଷ୍କାର ଲଗେଇ ଦେଉନଥିବ। ଯେତେଥର ପାଣି ପିଇବେ, ସେତେଥର ଗ୍ଲାସ୍କୁ ଧୋଇକି ପାଣି ପିଇବେ ଆଉ ପିଇ ସାରିଲା ପରେ ମଧ୍ୟ ଧୋଇକି ରଖିବେ, ଯାହାଦ୍ୱାରା ଗ୍ଲାସ୍ରେ ଅଇଁଠା ଲାଗିକି ରହିବ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଷ୍ଟାଣ୍ଡ ଦେଖାଇ ଦେଇଛି, ଇଏ ଷ୍ଟିଲ୍ର ଗୋଟେ ଷ୍ଟାଣ୍ଡ, ଯାହାକି ଷ୍ଟେନଲେସ୍ ଷ୍ଟିଲ୍ର। ଯଦି ଓଦା ହେବ, ଏଥିରେ କୌଣସି ପ୍ରକାରର ରଷ୍ଟ ହେବ ନାହିଁ। ଏଥିରେ 6 ଗୋଟି ଗ୍ଲାସ୍ ରହିପାରିବ, ଯଦି ମୋଟା ମୋଟା କାଚ ଗ୍ଲାସ୍ ଆପଣ ରଖିବେ। ଷ୍ଟିଲ୍ ଗ୍ଲାସ୍ ରଖିଲେ ଗୋଟେ ଉପରେ ଦୁଇଟି, ତିନୋଟି ଏମିତି କରିକି ଆପଣ ରଖିପାରିବେ। ଏ ଷ୍ଟାଣ୍ଡକୁ ଆପଣ କାନ୍ଥରେ ହ୍ୟାଙ୍ଗ କରିଦେବେ, ଯେମିତିକି ମୁଁ ଏଠି କାନ୍ଥରେ ହ୍ୟାଙ୍ଗ କରିଛି। ବହୁତ ଦିନ ତଳୁ ମୁଁ ଏ ଷ୍ଟାଣ୍ଡ ୟୁଜ୍ କରୁଛି। ଯେଉଁଠି ମୋର ୱାଶ୍ ବେସିନ୍ ଅଛି, ଠିକ୍ ସେଇଠି ହିଁ ଏ ଷ୍ଟାଣ୍ଡ ଲଗା ହେଇଛି। ଉପରେ ରହିଛି ଆକ୍ୱାଗାର୍ଡ଼ ରହିଛି, ଆକ୍ୱାଗାର୍ଡ଼ ତଳେ ବେସିନ୍, ବେସିନ୍ର ଠିକ୍ ବ୍ୟାକ୍ ସାଇଡ଼୍ରେ ଯେଉଁ ୱାଲ୍ ଅଛି, ସେଇ ୱାଲ୍ରେ ଏ ଷ୍ଟାଣ୍ଡ ମୁଁ ଲଗେଇ ଦେଇଛି, ଯାହାଦ୍ୱାରା ଯେତେବେଳେ ମୁଁ ଗ୍ଲାସ୍ ଧୋଇକି ସେ ଷ୍ଟାଣ୍ଡ ଉପରେ ରଖେ, ସବୁତକ ପାଣି ଝରିକି ସେଇ ବେସିନ୍ ଭିତରେ ପଡ଼ିଥାଏ। ତା ସହିତ ଆକ୍ୱାଗାର୍ଡ଼ରୁ ସେଠୁ ପାଣି ଆଣିକି ପିଇବା ମଧ୍ୟ ଇଜି ହୁଏ। ପିଇ ସାରିକି ବେସିନ୍ରେ ବି ସମସ୍ତେ ଗ୍ଲାସ୍ ଧୋଇକି ସେଠି ରଖିଦିଅନ୍ତି, ଯାହାଦ୍ୱାରା କି ଗ୍ଲାସ୍ରେ ଅଇଁଠା ଲାଗିକି ରୁହେ ନାହିଁ। ତା ସହିତ ଗ୍ଲାସ୍କୁ ଭଲ ଭାବରେ ମାଜି ଧୋଇ ସଫା କରିକି ମୁଁ ଏ ଷ୍ଟାଣ୍ଡରେ ରଖିଦିଏ। ଷ୍ଟାଣ୍ଡରେ ରଖିବା ଦ୍ୱାରା ଗ୍ଲାସ୍ରେ କୌଣସି ଧୂଳି ଫୁଳି ପଡ଼େ ନାହିଁ। ପିଇବା ଗ୍ଲାସ୍କୁ ଆପଣ ପ୍ରତିଦିନ ସଫା କରିବା ପାଇଁ ଚେଷ୍ଟା କରିବେ। ମୁଁ ପ୍ରତିଦିନ ପିଇବା ଗ୍ଲାସ୍କୁ ମାଜିକି ସଫା କରିଦିଏ, ଯାହାଦ୍ୱାରା କୌଣସି ପ୍ରକାରର ବ୍ୟାଡ଼୍ ସ୍ମେଲ୍ କିଛି ବି ରୁହେ ନାହିଁ ଗ୍ଲାସ୍ରେ। ଗ୍ଲାସ୍ ଯେତେ ସଫା ରହିବ, ଆମେ ଯେଉଁ ପିଉଥିବା ପାଣି ସିଏ ମଧ୍ୟ ସେତେ ଭଲ ରହିବ ଆମ ଦେହ ପାଇଁ। ଖରାପ ଗ୍ଲାସ୍ରେ ପାଣି ପିଇଲେ କିଛି କିଛି ବି ଜୀବାଣୁ ସେଥିରେ ଥିବେ, ଯାହାକି ଡାଇରେକ୍ଟ ଆମ ପେଟ ଭିତରକୁ ପ୍ରବେଶ କରିବେ। ଯଦି ଏମିତି ଷ୍ଟାଣ୍ଡ ଆପଣ ରଖୁନାହାନ୍ତି ଘରେ, ତାହେଲେ ଆପଣ କୌଣସି ପ୍ଲାଷ୍ଟିକ୍ର ବାସ୍କେଟ୍ ନେବେ, ଯାହାକି ଏମିତି ଲମ୍ବା ସେପ୍ରେ ହେଇଥିବ ବା ଆଉ ଟିକେ ଚଉଡ଼ା ହେଲେ ଚଳିବ ଅଧିକ ଗ୍ଲାସ୍ ରଖିବା ପାଇଁ। ସେଥିରେ ଆପଣ ଗ୍ଲାସ୍କୁ ମାଜି ଧୋଇକି ସଫା କରିକି ଏମିତି ରଖିବେ। ସେ ବାସ୍କେଟ୍କୁ ମଧ୍ୟ ବାରମ୍ବାର ଆପଣ କ୍ଲିନ୍ କରୁଥିବେ। ଅନଲାଇନ୍ ଅର୍ଡ଼ର କରିକି ଆପଣ ସେ ଷ୍ଟାଣ୍ଡକୁ ଆଣିପାରିବେ। ଗ୍ଲାସ୍ ଷ୍ଟାଣ୍ଡ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ବିଭିନ୍ନ ପ୍ରକାରର ଗ୍ଲାସ୍ ଷ୍ଟାଣ୍ଡ ମିଳିଯିବ। ତା ଭିତରେ ସେ ଷ୍ଟାଣ୍ଡ ମଧ୍ୟ ମିଳିଯିବ। ପାଣି ଯେତେବେଳେ ଆପଣ ବଟଲରେ ରଖୁଛନ୍ତି, କେବେ ବି ପ୍ଲାଷ୍ଟିକ୍ ବଟଲର ବ୍ୟବହାର କରିବେ ନାହିଁ। ପ୍ଲାଷ୍ଟିକ୍ ବଟଲରେ ଯଦି ଆପଣ ପାଣି ଭରିକି ରଖିବେ, ଗୋଟେ ଘଣ୍ଟା ପାଇଁ ରଖନ୍ତୁ, 2 ଘଣ୍ଟା ପାଇଁ ବା ସାରା ରାତି ରଖନ୍ତୁ, ସେଥିରେ କିଛି କିଛି ପ୍ଲାଷ୍ଟିକ୍, ମାଇକ୍ରୋ ପ୍ଲାଷ୍ଟିକ୍ ମିଶିକି ରହିଯାଇଥାଏ ପାଣି ସହିତ, ଯାହାକୁ ଆମେ ଦେଖିପାରେନି, ଖାଲି ଆଖିରେ ଆମେ ଦେଖିପାରେନି, କିନ୍ତୁ ଆମେ ପିଇବା ସମୟରେ ସିଏ ଆମ ପେଟ ଭିତରକୁ ଯାଇଥାଏ। ଆପଣ ଏମିତି ଷ୍ଟିଲ୍ର ବଟଲ ଆଣିପାରିବେ, ନଚେତ୍ କାଚର ଏ ଯେଉଁ ଜଗ୍ ମୁଁ ଆପଣଙ୍କୁ ଦେଖାଉଛି, ଏମିତି ଜଗ୍ ଆଣିପାରିବେ। ଏ ଜଗ୍ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ବ୍ୟବହାର କରିବେ ନାହିଁ। ବଡ଼ମାନେ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଚଳିବ। ଛୋଟ ପିଲା ତ ଭାଙ୍ଗିଦେବେ ବହୁତ ଶୀଘ୍ର କାଚର। ତା ସହିତ ଷ୍ଟିଲ୍ର ମଧ୍ୟ ଏମିତି ଜଗ୍ ଆସୁଛି, ତ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତମ୍ବାର ବଟଲ ବହୁତ ଲୋକ ବ୍ୟବହାର କରୁଛନ୍ତି। ତମ୍ବା ବଟଲରେ ପାଣି ପିଇଲେ ସବୁବେଳେ ଯେଉଁମାନେ ଏସନଫୁଲିଆ ଯେଉଁମାନଙ୍କର ଅଛି, ଥଣ୍ଡା ରୋଗୀ ଯେଉଁମାନେ, ସେମାନଙ୍କୁ ଥଣ୍ଡା ବହୁତ ଶୀଘ୍ର ହେଇଯାଏ। ତେଣୁ କେବଳ ଖରାଦିନେ ଆପଣ ତମ୍ବା ବଟଲରେ ପାଣି ପିଇପାରିବେ, ନଚେତ୍ ତମ୍ବା ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ରଖିକି ଖାଲି ପେଟରେ ଆପଣ ପିଇପାରିବେ, ଯଦି ୱେଟ୍ କମ୍ କରିବାକୁ ଚାହୁଁଛନ୍ତି। ତ ତମ୍ବା ସବୁ ମାସ ପାଇଁ ଠିକ୍ ନୁହେଁ, ଥଣ୍ଡା ହେଇଯାଏ ବହୁତ ଶୀଘ୍ର ତମ୍ବାରେ ପାଣି ପିଇଲେ। ତ ଷ୍ଟିଲ୍ରେ ଆପଣ ରଖିପାରିବେ, ନଚେତ୍ କାଚ ଉପରେ ଡିପେଣ୍ଡ କରିପାରିବେ। ମାଟିର ବଟଲ ବର୍ତ୍ତମାନ ଆସୁଛି ବଜାରରେ। ଆପଣ ମାଟି ବଟଲ ଯଦି କିଣିବାକୁ ଚାହୁଁଥିବେ, ତାହେଲେ ମୁଁ କହିବି ନା, ଆପଣ କିଣନ୍ତୁ ନାହିଁ। କାହିଁକି ନା ସେସବୁ କେବଳ ମାଟିରେ ତିଆରି କରାଯାଉ ନାହିଁ, ସେଥିରେ ମଧ୍ୟ କେମିକାଲ ମିଶୁଛି। କିଛି ଛାଞ୍ଚ ଅଛି, ସେଇ ଛାଞ୍ଚରେ, ମୋଲ୍ଡରେ ସେ ବଟଲ ତିଆରି କରାଯାଉଛି ଆଉ ସେଥିରେ ମଧ୍ୟ କେମିକାଲ ରହୁଛି। ମାଟି ଏତେ ଷ୍ଟ୍ରଙ୍ଗ ହେବ ନାହିଁ ବିନା କେମିକାଲରେ। ତେଣୁ ମାଟି ବଟଲକୁ ଛାଡ଼ନ୍ତୁ, ଆପଣ ଷ୍ଟିଲ୍ ଆଉ କାଚ ଉପରେ ଡିପେଣ୍ଡ କରନ୍ତୁ। ଛୋଟ ପିଲାମାନେ ପାଣି ପିଇବା ପାଇଁ ଯଦି ହଇରାଣ କରନ୍ତି, ଆମେ ତାଙ୍କୁ ଷ୍ଟ୍ର ଦେଇଦିଏ। ଷ୍ଟ୍ର ଦେଖିଲେ କାଳେ ଖୁସିରେ ପାଣି ପିଇଦେବେ। ମୋ ପୁଅ ଝିଅ ଦୁଇ ଜଣ ଯାକ ଷ୍ଟ୍ର ଦେଖିଲେ ଖୁସିରେ ପାଣି ପିଇ ଦିଅନ୍ତି, କିନ୍ତୁ ଖାଲି ଯଦି ପାଣି ଦେବି ତାହେଲେ ପିଅନ୍ତି ନାହିଁ। ସେଥିପାଇଁ ମୁଁ ତାଙ୍କ ପାଇଁ ଏ ଷ୍ଟିଲ୍ର ଷ୍ଟ୍ର ନେଇକି ଆସିଛି। ଷ୍ଟିଲ୍ର ଷ୍ଟ୍ର ଯଦି ସେମାନେ ବ୍ୟବହାର କରିବେ, ତାହେଲେ ତାଙ୍କ ଦେହକୁ ପ୍ଲାଷ୍ଟିକ୍ ଯିବ ନାହିଁ। ତ ଆପଣଙ୍କ ପିଲାମାନେ ଯଦି ଷ୍ଟ୍ରରେ ପାଣି ପିଇବାକୁ ଭଲ ପାଉଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଏମିତି ଷ୍ଟିଲ୍ ଷ୍ଟ୍ର ଆପଣ ଅନଲାଇନ୍ ଅର୍ଡ଼ର କରିକି ଆଣିପାରିବେ। ବର୍ତ୍ତମାନ ମୁଁ ନେଇଛି ଲିକ୍ୱିଡ଼ ଡିଟରଜେଣ୍ଟ, ଯାହା ମୁଁ ବାସନ ମାଜିବା ପାଇଁ ୟୁଜ୍ କରେ। ଷ୍ଟ୍ର ଭିତରେ ଏମିତି ଟିକେ ଲିକ୍ୱିଡ଼ ଆପଣ ପକାଇଦେବେ। ସେଇ ଷ୍ଟ୍ର ସାଙ୍ଗରେ ଏ ବ୍ରସ୍ ଆସେ ଷ୍ଟ୍ରକୁ କ୍ଲିନ୍ କରିବା ପାଇଁ। ସେଇଥିରେ ଆପଣ ଘଷି ଘଷିକି ତାକୁ କ୍ଲିନ୍ କରିପାରିବେ, ଆରାମସେ କ୍ଲିନ୍ ହେଇଯିବ। ଏ ଷ୍ଟ୍ର ବ୍ୟବହାର କଲେ ପରିବେଶ ବି ଦୂଷିତ ହେବ ନାହିଁ। ପ୍ଲାଷ୍ଟିକ୍ ଷ୍ଟ୍ର ଆମେ ୟୁଜ୍ କରିକି ଯେତେବେଳେ ଫିଙ୍ଗି ଦିଏ, ସିଏ ଯାଇକି ମାଟିରେ ମିଶେ ଏବଂ ଆମର ପରିବେଶ ଦୂଷିତ ହୁଏ, ପଲ୍ୟୁସନ୍ କ୍ରିଏଟ୍ ହୁଏ। ତେଣୁ ଆମେ ଚେଷ୍ଟା କରିବା କି କେମିତି ପ୍ରଦୂଷଣ କମ୍ ହେବ, ତା ସହିତ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ପ୍ଲାଷ୍ଟିକ୍ର ବ୍ୟବହାର କେବେ ବି ଖାଦ୍ୟ ପଦାର୍ଥ, ଆମର ପିଉଥିବା ପାଣି, ଏସବୁଥିରେ ବ୍ୟବହାର ବିଲକୁଲ ବି କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ହେବ। ମୁଁ କହୁନି ଯେ ଗୋଟେ ଦିନରେ ସବୁ ପରିବର୍ତ୍ତନ ହେଇଯିବ, ବହୁତ ସମୟ ଲାଗିପାରେ, କିନ୍ତୁ ବେଶୀ ସମୟ ଲଗାନ୍ତୁ ନାହିଁ। ଯେହେତୁ ଆପଣଙ୍କର ଏଠି ଆପଣଙ୍କର ହେଲ୍ଥର କଥା ଆମେ କଥା ହେଉଛେ, ତେଣୁ ଶୀଘ୍ର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଛୋଟ ପିଲାମାନଙ୍କର ସ୍କୁଲରେ ପାଣି ଦେବା ପାଇଁ ଆପଣ ଯେଉଁ ବଟଲ ୟୁଜ୍ କରୁଛନ୍ତି, ଟିକେ ଭଲ ବ୍ରାଣ୍ଡର ପ୍ଲାଷ୍ଟିକ୍ ନେବେ। ଯେମିତିକି ଏଠି ମୁଁ ନେଇଛି ବୋରୋସିଲ୍ର, ତ ଆପଣ ମିଲ୍ଟନର ନେଇପାରିବେ। ତା ଭିତରେ ଯେଉଁ ଷ୍ଟିଲ୍ ଥାଏ, ସିଏ ଭଲ ଷ୍ଟିଲ୍, ଭଲ କ୍ୱାଲିଟିର ଷ୍ଟିଲ୍। ଛୋଟ ପିଲାଙ୍କ ପାଇଁ କେବେ ବି କମ୍ପ୍ରମାଇଜ୍ କରିବେ ନାହିଁ। କିଛି ଖରାପ କ୍ୱାଲିଟିର ଷ୍ଟିଲ୍ ମଧ୍ୟ ରହିଛି, ତାକୁ ୟୁଜ୍ କରିବେ ନାହିଁ। ଏସବୁ ଭଲ ବ୍ରାଣ୍ଡେଡ଼ କମ୍ପାନୀର ଷ୍ଟିଲ୍ ଆପଣ ୟୁଜ୍ କରିବେ। ଉପରେ ପ୍ଲାଷ୍ଟିକ୍ର କୋଟିଂ ରହିଛି, କିନ୍ତୁ ଭିତରଟା ଷ୍ଟିଲ୍। ଆପଣଙ୍କୁ ମୁଁ ଦେଖେଇ ଦେଇଛି ଭଲ ଭାବରେ। ଇଏ ଛୁଆମାନଙ୍କର ସ୍କୁଲ ବଟଲ। ଆକୁ ସଫା କରିବେ କିପରି? ବହୁତ ଲୋକଙ୍କର ମାଇଣ୍ଡରେ ରହିଥାଏ କି ଆମେ ଲିକ୍ୱିଡ଼ ଡିଟରଜେଣ୍ଟ ପକାଇକି ବଟଲକୁ କ୍ଲିନ୍ କରିବା। ସେମିତି କେବେ ବି କରିବେ ନାହିଁ। ବଟଲରୁ ଲିକ୍ୱିଡ଼ ଡିଟରଜେଣ୍ଟ କେବେ ବି ଭଲ ଭାବରେ କ୍ଲିନ୍ ହୁଏ ନାହିଁ। ଏଠି ମୁଁ ଆପଣଙ୍କୁ ନ୍ୟାଚୁରାଲି ବଟଲକୁ କ୍ଲିନ୍ କରିକି ଦେଖେଇଛି। ବଟଲ ଭିତରେ ଯେଉଁ ଲାଗିଥାଏ ରବର, ତାକୁ ଏମିତି ବାହାର କରିଦେବେ। ସମ୍ପୂର୍ଣ୍ଣ ବଟଲକୁ ଭଲ ଭାବରେ ଧୋଇବେ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଛି। ସେ ପାଣିରେ କିଛି ଖାଇବା ସୋଢ଼ା, ଆମେ ବରା ଛାଣିବା ସମୟରେ, ପିଠା କରିବା ସମୟରେ, ଚକୁଳି ପିଠା, ସେଇ ଖାଇବା ସୋଢ଼ା ଟିକେ ପକାଇଥାଏ। ତ ସେ ଖାଦ୍ୟରେ ବ୍ୟବହାର ଯେହେତୁ କରାଯାଉଛି, ତ ସିଏ ଏତେ ଖରାପ ନୁହେଁ। ତେଣୁ ଖାଇବା ସୋଢ଼ା ପକାଇଛି, ତା ସହିତ ଲେମ୍ବୁ ଫାଳେ ମୁଁ ଚିପୁଡ଼ି ଦେଇଛି। ବାସ୍, ଏଇ ଦୁଇଟି ଜିନିଷ। ଏଇ ଦୁଇଟି ଜିନିଷକୁ ପକାଇକି ଟିକେ ଉଷୁମ କରିଦେବେ। ଗ୍ୟାସ୍ରେ ବସେଇକି ପାଣିକି ଟିକେ ଉଷୁମ କରିଦେବେ। ଉଷୁମ ବୋଲି ମୁଁ କହିଛି, ବହୁତ ଜୋରରେ ପୁରା ଗବ ଗବ ହେଇ ଫୁଟିବ ସେମିତି ନୁହେଁ, ଖାଲି ଉଷୁମ କରିଦେବେ, ଯେମିତିକି ଆପଣଙ୍କ ହାତ ବି ସହୁଥିବ ସେ ପାଣିକୁ। ବା ସେଇ ପାଣିକୁ ଆପଣ ବଟଲ ଭିତରେ ପୂରେଇକି ରଖିଦେବେ। ଅଧା ପର୍ଯ୍ୟନ୍ତ ଆପଣ ପାଣି ଦେବେ, ରଖିଦେବେ, 5-10 ମିନିଟ୍ ଛାଡ଼ିଦେବେ। ତାପରେ ବଟଲକୁ ଭଲ ଭାବରେ ସେକ୍ କରିକି, ସେତେବେଳକୁ ପାଣି ପୁରା ଥଣ୍ଡା ହେଇଯାଇଥିବ, ତ ସେକ୍ କରିକି ତାପରେ ଧୋଇଦେବେ। ଯେଉଁ ପାଣି ବଞ୍ଚିଯିବ, ସେ ପାଣିକୁ ମଧ୍ୟ ଆପଣ ଫୋପାଡ଼ିବେ ନାହିଁ। ସେ ପାଣିରେ ବଟଲର କ୍ୟାପ୍, ରବର ଯାହା ସବୁ ରହିଛି, ତାକୁ ଭଲ ଭାବରେ ଧୁଆଧୁଇ କରିଦେବେ। ସେ ପାଣିକୁ ଆପଣ ବାସନ ମଜା ଲିକ୍ୱିଡ଼ ଯାହା ଆପଣଙ୍କ ଘରେ ବ୍ୟବହାର କରୁଛନ୍ତି, ସେ ଲିକ୍ୱିଡ଼ ସହିତ ମିକ୍ସ କରିକି ଆପଣ ବାସନ ମଧ୍ୟ ସେଥିରେ ମାଜିପାରିବେ। ୱିକଲି ଆପଣ ବଟଲକୁ ଦୁଇଥର କ୍ଲିନ୍ କରିବା ପାଇଁ ଚେଷ୍ଟା କରିବେ, ଛୋଟ ପିଲାଙ୍କ ବଟଲ ହେଉ ବା ବଡ଼ମାନଙ୍କର। ଯଦି ଦୁଇଥର କ୍ଲିନ୍ କରିପାରୁନାହାନ୍ତି, ସମୟର ଅଭାବ ଅଛି, ତାହେଲେ ୱିକଲି ଗୋଟେ ଥର ଆପଣ କ୍ଲିନ୍ କରିବେ। ଯଦି ଆପଣଙ୍କୁ ଲାଗୁଛି କି ବଟଲ ଭିତରେ କିଛି ଲାଳୁଆ ଅଂଶ ରହିଯାଇଛି, ତାହେଲେ ସାଙ୍ଗେ ସାଙ୍ଗେ କିଛି ଚିନି ଆପଣ ବଟଲରେ ପକାଇବେ ଆଉ ସାଙ୍ଗେ ସାଙ୍ଗେ ପାଣି ଢାଳିବେ, ବଟଲର କ୍ୟାପ୍କୁ ବନ୍ଦ କରିବେ ଆଉ ସେକ୍ କରିବେ, ହଲେଇବେ ଭଲ ଭାବରେ। ଯେଉଁ ଚିନି ରହିଛି ଗୋଟା ଗୋଟା ହେଇକି, ସିଏ ବଟଲରେ ଟଚ୍ ହେବା ଦ୍ୱାରା ସେ ଲାଳୁଆ ଅଂଶ ସବୁ ବାହାରିଯିବ, ସ୍ମେଲ୍ ବି ପଳେଇଯିବ, ଖରାପ ସ୍ମେଲ୍ ବି ରହିବ ନାହିଁ। ବଟଲକୁ କ୍ଲିନ୍ କରିବା ପାଇଁ ବ୍ରସ୍ ବି ରହିଛି, ସେ ବ୍ରସ୍ ମଧ୍ୟ ଆପଣ ୟୁଜ୍ କରିପାରିବେ। ଛୋଟ ପିଲା ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯଦି କମ୍ ପାଣି ପିଇବେ, ତାଙ୍କ ବଡ଼ିକୁ ଯେତିକି ଦରକାର, ଯେମିତିକି ଆମେ ବଡ଼ମାନେ ଚେଷ୍ଟା କରୁଛେ କି 4-5 ଲିଟର ପାଣି ଗୋଟେ ଦିନ ଭିତରେ ପିଇବା ପାଇଁ, ଛୋଟ ପିଲା ଯେମିତିକି 7-8 ବର୍ଷର ପିଲା, ଏନି ଏଜ୍ର ପିଲାମାନେ, ସେମାନେ 2ରୁ 2.5 ଲିଟର, ଅଂଶର 1.5 ଲିଟର ବା ବେଳେବେଳେ 2 ଲିଟର, ତ ଏମିତି ଆମେ ଦେବା ପାଇଁ ଚେଷ୍ଟା କରୁଛେ। ଯଦି ଜଣେ ପିଲା ସେତିକି ପାଣି ପିଉନାହିଁ କି ଜଣେ ବଡ଼ ଲୋକ ସିଏ ବି ସେତିକି ପାଣି ପିଉନାହାନ୍ତି ଯେତିକି ତାଙ୍କ ଶରୀରକୁ ଦରକାର, ସେ କେସ୍ରେ ଆପଣ କ'ଣ କରିବେ? ତାଙ୍କ ପାଇଁ ସେପାରେଟ୍ ଗୋଟେ ପ୍ଲାଷ୍ଟିକ୍ ବାସ୍କେଟ୍ କରିଦେବେ। ତା ଭିତରେ ତାଙ୍କର ପାଣିକୁ ଆପଣ ରଖିଦେବେ। 2.5 ଲିଟର, 3 ଲିଟର ସେ ଯାହା ପିଉଥିବେ, ସେତିକି ପାଣି ଆପଣ ରଖିଦେବେ ଏବଂ ସେ କଥାଟିକୁ ଆପଣ ତିନିଥର ଚାରିଥର ଚେକ୍ କରିବେ ଦିନରେ କି ତାଙ୍କ ପାଣି ସରିଲା କି ନାହିଁ। ଆପଣ ଖାଲି କାମ କରୁଥିବେ, ତା ଭିତରେ କହିଦେବେ କି ପାଣି ସରିନି, ପାଣି ପିଇଦିଅ, ପାଣି ପିଇଦିଅ, ବାରମ୍ବାର କହିଦେବେ। କହିବା ଦ୍ୱାରା ସେ ତାଙ୍କ ପାଣିଟି ଫିନିଶ୍ କରିବେ। ଶୋଇବା ପୂର୍ବରୁ ତାଙ୍କ ପାଣି ସେ ଫିନିଶ୍ କରିବା ଦରକାର। ଏମିତି ଆମକୁ କରିବାକୁ ପଡ଼ିବ, କାହିଁକିନା ପାଣି ଯେତେବେଳେ କମ୍ ହେଇଯାଏ, ଯଦି ଆପଣ ବହୁତ କମ୍ ପାଣି ପିଇକି କାମ କରୁଛନ୍ତି, ବଡ଼ ଲୋକ ଆପଣ, ତାହେଲେ କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ। ତା ସହିତ ଆମର ଆବଡୋମେନରେ ଯେଉଁ ତଳ ପେଟ ରହିଛି, ସେଠି ବେଳେବେଳେ ଦରଜ ହେଇଯାଏ, ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଛୋଟ ପିଲାମାନଙ୍କର ତ ପେଟ କାଟିବା ସବୁ ଷ୍ଟାର୍ଟ ହେଇଯାଏ, ସେମାନଙ୍କର ଅଲ୍ଟ୍ରାସାଉଣ୍ଡ ଏସବୁ ବି କରିବାକୁ ସେ ପର୍ଯ୍ୟନ୍ତ ବି କଥା ପଳାଇଯାଏ। ତେଣୁ ଏତେ ସବୁ ପ୍ରୋବ୍ଲେମ୍ ଅପେକ୍ଷା ଆମେ ଟିକେ ଜଗି ରଖି ଚଳିବା, ତାଙ୍କର ପାଣିଟା ଟିକେ କାଉଣ୍ଟ କରିଦେବେ। ଯଦି ଆପଣ ନିଜ ଘରେ ମାଟିର ମାଠିଆ ବ୍ୟବହାର କରୁନାହାନ୍ତି, ତାହେଲେ ଆଜି ହିଁ ମାଟି ମାଠିଆ କିଣନ୍ତୁ। ମାଟି ମାଠିଆରେ ପାଣି ରଖିଲେ ଦେହ ପାଇଁ ବହୁତ ଭଲ। ରାତିରେ ଆପଣ ମାଠିଆକୁ ଭଲ ଭାବେ ଧୁଆଧୁଇ କରିକି ସେଥିରେ ପାଣି ରଖିଦେବେ। ସକାଳେ ବା ଦିନ ସାରା ସେଇ ପାଣିକୁ ବ୍ୟବହାର କରିବେ। କାଉଣ୍ଟର ଟପ୍ ଉପରେ ମୁଁ ମାଟି ମାଠିଆରେ ପାଣି ରଖେ। ଉପରେ ଆକ୍ୱାଗାର୍ଡ଼ ରହିଛି, ଲେଫ୍ଟ ସାଇଡ଼୍ରେ ଗ୍ଲାସ୍ ରହିଛି। ସେଇଠୁ ଗ୍ଲାସ୍ ଆଣିକି ଏଠି ଯେମିତି ଇଜିଲି ସମସ୍ତେ ପାଣି ପିଇପାରିବେ। ପାଣିରେ ଯଦି ଅମ୍ଳ ଅଂଶ ରହିଥାଏ, ସେ ପାଣି ଯେତେବେଳେ ମାଟି ମାଠିଆର ସଂସ୍ପର୍ଶରେ ଆସେ, ସେତେବେଳେ ସେ ଅମ୍ଳ ଅଂଶ କଟିଯାଏ। ସେଥିପାଇଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କୁ ଡକ୍ଟର ସବୁବେଳେ ମାଟି ମାଠିଆର ପାଣି ପିଇବା ପାଇଁ କହିଥାନ୍ତି। ସମ୍ପୂର୍ଣ୍ଣ ସରଳ ଭାବରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରେ ବା ପାଣି ପିଏ, ଏ ଦୁଇଟି ଯାକ ଜିନିଷ, ଆମର ପିଇବା ପାଣି ଏବଂ ଆମର ଖାଦ୍ୟ, ଏ ଦୁଇଟି ଯାକ ଜିନିଷ ଯେତେବେଳେ ପାଣି ଆମେ ଷ୍ଟୋର୍ କରି ରଖୁଛେ ବା ଖାଦ୍ୟକୁ ଆମେ ପ୍ରସ୍ତୁତ କରୁଛେ, ଏହି ସମୟରେ ଏୟାର ସାଙ୍ଗରେ ଏ ଦୁଇଟି ଯାକ ଜିନିଷର ଟଚ୍ ହେବା ଦରକାର। ପବନ ଚଳାଚଳ କରିବା ଦରକାର, ପାଣି ପାଖକୁ ବି, ଖାଦ୍ୟ ପାଖକୁ ବି। ତା ସହିତ ସୂର୍ଯ୍ୟ କିରଣ ମଧ୍ୟ ଆସିବା ଦରକାର। ଯେଉଁ ଘରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଠି ଝରକା ରହିବା ଦରକାର, ଯେମିତିକି ସୂର୍ଯ୍ୟ କିରଣ ଭଲ ଭାବରେ ସେ ଘରେ ପଡ଼ିପାରୁଥିବ। ତାହେଲେ ସେ ଖାଦ୍ୟ ଆମ ପାଇଁ ହିତକାରୀ ହେବ। ସେମିତି ଆମେ ପିଉଥିବା ପାଣି ଯଦି ଏୟାର କଣ୍ଟାକ୍ଟରେ ରହିବ, ତାହେଲେ ସେ ପାଣି ଆମ ପାଇଁ ଅମୃତ ହେବ। ଯଦି ଆମେ ଷ୍ଟିଲ୍ର ବଟଲ୍ ବା କୌଣସି ପ୍ଲାଷ୍ଟିକ୍ର ବଟଲରେ ପାଣି ଷ୍ଟୋର୍ କରିକି ରଖୁଛେ, ତାହେଲେ ସେଠି କେବେ ବି ଏୟାରର କଣ୍ଟାକ୍ଟରେ ପାଣି ରହିପାରିବ ନାହିଁ। କିନ୍ତୁ ମାଟି ମାଠିଆରେ ଯଦି ଆମେ ପାଣି ରଖିବା, ତାହେଲେ ପାଣି ଏୟାରର କଣ୍ଟାକ୍ଟରେ ରୁହେ, ଯେଉଁଥିପାଇଁ କି ମାଟି ମାଠିଆର ପାଣି ସବୁବେଳେ ଥଣ୍ଡା ଲାଗେ। ଇଏ ହେଉଛି ଗୋଟିଏ କାରଣ। ଯଦି ଆପଣ ପ୍ରକୃତିକୁ ଅନୁଧ୍ୟାନ କରିବେ, ପ୍ରକୃତିକୁ ଦେଖିବେ, ତାହେଲେ ପାଣି କେଉଁଠି ରହିଛି ଆପଣ କୁହନ୍ତୁ? ମାଟିର କୋଳରେ ବା ମାଟିର ଗର୍ଭରେ ହିଁ ପାଣି ରହିଥାଏ। ଆମେ ଟ୍ୟୁବୱେଲ୍ ବସାଉଛେ, ମାଟିର ଗର୍ଭ ଭିତରୁ ପାଣିକୁ ଟାଣିକି ସେ ଆଣୁଛି। ଆପଣ ନଦୀ ଦେଖୁଛନ୍ତି, ପୋଖରୀ ଦେଖୁଛନ୍ତି, ସମୁଦ୍ର ଦେଖୁଛନ୍ତି, ସବୁ ଜାଗାରେ ପାଣି କେଉଁଠି ରହିଛି? ମାଟିର ଗର୍ଭ ଭିତରେ ବା ମାଟିର କୋଳ ଭିତରେ ରହିଛି। ତେଣୁ ପାଣିର ସ୍ଥାନ ହେଉଛି ମାଟିର ଗର୍ଭ ଭିତରେ ବା ମାଟିର କୋଳ ଭିତରେ। ତେଣୁ ପାଣିକୁ ଆମେ ଠିକ୍ ତା'ର ରହିବା ଜାଗାରେ ଯଦି ରଖିବା, ତାହେଲେ ସେ ଆମ ପାଇଁ ଫଳପ୍ରଦ ହେବ, ଶୁଭ ଫଳ ପ୍ରଦାନ କରିବ, ଭଲ ଫଳ ପ୍ରଦାନ କରିବ ଏବଂ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ପାଣିକୁ ମଧ୍ୟ ମାଟି ମାଠିଆ ଭିତରେ ରଖାଯାଇଥାଏ। ପାଣି ଯେତେବେଳେ ମାଟି କୋଳରେ ରୁହେ ବା ମାଟି ଗର୍ଭରେ ରୁହେ ବା ମାଟି ମାଠିଆ ଭିତରେ ରୁହେ, ସେତେବେଳେ ମାଟିରେ ଥିବା ମିନେରାଲ ଆଉ ଭାଇଟାମିନ୍ ଏ ଦୁଇଟି ଯାକ ଜିନିଷ ସେ ପାଣିରେ ମିଶି ଯାଇଥାଏ। ଯେତେବେଳେ ଆମେ ଆରୋ ୱାଟର ପିଉଛେ, ଆମ ଘରେ ୱାଟର ପ୍ୟୁରିଫାୟର ଲଗେଇଛେ, ତ ସେତେବେଳେ ସେ ପାଣି ମାଟି ସହିତ ଟଚ୍ ହେଉନାହିଁ, ସେ ପାଣିକୁ ଆଉ ସମ୍ପୂର୍ଣ୍ଣ ଛଣା ଯାଉଛି। ସେ ପାଣିକୁ ଆପଣ ମାଠିଆରେ ରଖିଲେ ସେଠି ଆମକୁ ମିନେରାଲ ୱାଟର ମିଳିବ। ଯଦି ଆପଣ ମାଟି ମାଠିଆରେ ପାଣି ରଖିକି ସବୁବେଳେ ପିଉଥିବେ ଏବଂ ନିଜ ସାଙ୍ଗରେ ବାହାରକୁ ଗଲେ ମଧ୍ୟ ସେଇ ପାଣି ନେଇକି ଯାଉଥିବେ, ତାହେଲେ ଆପଣଙ୍କୁ ସନଷ୍ଟ୍ରୋକ୍ କେବେ ବି ହେବ ନାହିଁ। ତା ସହିତ ଆପଣଙ୍କ ଥ୍ରୋଟ୍ ପାଇଁ ମଧ୍ୟ ମାଟି ମାଠିଆର ପାଣି ବହୁତ ଭଲ। ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କ ପାଇଁ ମାଟି ମାଠିଆ ହେଉଛି ବରଦାନ। କାହିଁକି ନା ମାଟି ମାଠିଆରେ ଥିବା ପାଣି ଯଦି ଆପଣ ପିଇବେ, ତାହେଲେ ଆପଣଙ୍କର ଖାଦ୍ୟ ବହୁତ ଭଲ ଭାବରେ ହଜମ ହେଇଯାଏ, ଯାହାଦ୍ୱାରା ସେମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମିଯାଇଥାଏ। କିନ୍ତୁ ଗୋଟେ କଥା ଧ୍ୟାନ ରଖିଥିବେ, ମାଟି ମାଠିଆ କିଣିବା ସମୟରେ ଆପଣ ଚେଷ୍ଟା କରିବେ ହାତ ତିଆରି ମାଟି ମାଠିଆ କିଣିବା ପାଇଁ। କେବେ ବି ଯେଉଁମାନେ ମୋଲ୍ଡରେ ତିଆରି କରୁଛନ୍ତି, ଯାହାକୁ ଆମେ ଛାଞ୍ଚ କହୁଛେ, ସେଇ ଛାଞ୍ଚରେ ତିଆରି ମାଟି ମାଠିଆ ଆପଣ କେବେ ବ୍ୟବହାର କରିବେ ନାହିଁ। ସେ ମାଟିରେ ସେମାନେ କିଛି କେମିକାଲ ମିକ୍ସ କରୁଛନ୍ତି, ଯାହାଦ୍ୱାରା ସେ ମାଠିଆ ଏତେ ଷ୍ଟ୍ରଙ୍ଗ ହେଇଯାଉଛି। ମାଟି କେବେ ଏତେ ଷ୍ଟ୍ରଙ୍ଗ ହୁଏ ନାହିଁ। ତେଣୁ ସବୁବେଳେ ହାତ ତିଆରି ଜିନିଷ ଆପଣ ବ୍ୟବହାର କରିବେ, ଯାହାକି ପିଓର ମାଟିରେ ତିଆରି କରାଯାଇଥିବ, ତାହେଲେ ହିଁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ନଚେତ୍ ଯଦି ଆପଣ ସେଇ ମୋଲ୍ଡ ବାଲା ମାଟି ମାଠିଆ ଆଣିବେ, ସେଥିରେ କେମିକାଲ ରହିଥିବ। ଏମିତିରେ ଆମ ବଡ଼ିକୁ ପୁଣି ଥରେ କେମିକାଲ ଯିବ। ବର୍ତ୍ତମାନ ଆପଣ ଯେଉଁ ମାଠିଆ ଦେଖୁଛନ୍ତି, ଆପଣଙ୍କୁ କଟକ, ଭୁବନେଶ୍ୱରରେ ଏ ମାଠିଆ ବହୁତ ଇଜିଲି ମିଳିଯିବ। ରାସ୍ତା କଡ଼ରେ ଏମାନେ ବିକ୍ରି କରନ୍ତି, ଏମାନେ ହାତରେ ତିଆରି କରିଥାନ୍ତି। ଆପଣ ଦେଖିବେ, ଯଦି ମାଠିଆ ଭିତରେ ଆଙ୍ଗୁଠିର ଚିହ୍ନ ଅଛି, ତାହେଲେ ସେ ହାତରେ ତିଆରି କରାଯାଇଛି। ବହୁତ କମ୍ ଦିନ ପାଇଁ ଆପଣ ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଯେତିକି ଦିନ ଏଠି ରହୁଛନ୍ତି, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ହିଁ ଏ ସୁନ୍ଦର ପୃଥିବୀକୁ ଆପଣ ଉପଭୋଗ କରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।